ନମୋ ଭଗବତେ ବାସୁଦେବାୟ।
ଓଁ ନମୋ
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ
ନାରାୟଣଂ ନମସ୍କୃତ୍ୟ
ନରଂ ଚୈବ ନରୋତ୍ତମଂ
ନରଂ ଚୈବ ନରୋତ୍ତମଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀଂ ସରସ୍ୱତୀ
ସରସ୍ୱତୀଂ ବ୍ୟାସଂ
ତତୋ ଜୟମୁଦୀରୟେତ୍।
ଜୟମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
କୃଷ୍ଣ
ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦ୍ୟନ୍ତଃସ୍ଥो ହ୍ୟଭଦ୍ରାଣି
ହୃଦ୍ୟନ୍ତସ୍ଥो ହି ଭଦ୍ରାଣି
ବିଧୁନୋତି ଶ୍ରୁତ୍ସତାम्।
ବିଧୁନୋତି ଶ୍ରୁତ୍ସତା।
ନଷ୍ଟ ପ୍ରାୟେଷ୍ୱଭଦ୍ରେଷୁ
ସମୁଦ୍ରେଷୁ
ନିତ୍ୟଂ ଭାଗବତ ସେବୟା
ଭାଗବତ ସେବୟା
ଭଗବତେ ଉତ୍ତମ ଶ୍ଲୋକେ
ଭଗବତେ ଉତ୍ତର ଶ୍ଲୋକେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି ନୈଷ୍ଠିକୀ।
ନୀଳାଚଳ ନିବାସାୟ
ନୀଳାଚଳ
ନିତ୍ୟାୟ ପରମାତ୍ମନେ
ନିତ୍ୟାୟ ପରମାତ୍ମନେ
ବଳଭଦ୍ର ସୁଭଦ୍ରାଭ୍ୟାಂ
ସୁଭଦ୍ରାଭ୍ୟାಂ
ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥ ନମଃ। ହରେ କୃଷ୍ଣ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ।
ପ୍ରଭୁ ନିତ୍ୟାନନ୍ଦ
ପ୍ରଭୁ ନିତ୍ୟାନନ୍ଦ
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀ ଅଦ୍ୱୈତ
ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ।
ଗୌରଭକ୍ତ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ, ପ୍ରଣାମ।
ହରେ କୃଷ୍ଣ, ହରେ କୃଷ୍ଣ।
ପ୍ରଣାମ ପ୍ରଣାମ।
ହରେ କୃଷ୍ଣ।
ପ୍ରଣାମ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ।
ତ ଆମେ ଆଜି ପଢିବା 13, 14, 15ର ଟିକେ ବ୍ୟାଖ୍ୟା କରିବା, ତାପରେ ଆଗକୁ ଯିବା। ମହାରାଜ ପରୀକ୍ଷିତ, ମହାରାଜ ପରୀକ୍ଷିତ ଯେଉଁ ସବୁ ଦେଶ ବା ସ୍ଥାନ ପରିଦର୍ଶନ କଲେ, ଆମେ ସେ ସବୁ ଜିନିଷ ପଢିଲେ ଆଗରୁ, ଯେମିତିକି କିମ୍ପୁରୁଷ ବର୍ଷ, ଜମ୍ବୁ ଦ୍ୱୀପ, ତା ସହିତ ଭଦ୍ରାଶ୍ୱ, କେତୁମାଳ, ଏ ପ୍ରକାର ଯେଉଁ ସେ ଦ୍ୱୀପ ଏବଂ ଦେଶ ସବୁ ପରିଦର୍ଶନ କରିଥିଲେ ଏବଂ ସେଇ ସବୁ ଜାଗାରେ ନିଜର କର୍ତ୍ତୃତ୍ୱ ଉପସ୍ଥାପିତ କରିଥିଲେ। ସେହି ଦେଶମାନଙ୍କର ସହିତ ବିଭିନ୍ନ ପିତୃପୁରୁଷ ସମ୍ପର୍କ ମଧ୍ୟ ତାଙ୍କର ଥିଲା। ଯେମିତିକି ଆମେ ଦେଖିଲେ ଯେ ଏପଟେ ଆମର ଯୋଉ କିମ୍ପୁରୁଷ ବର୍ଷ, ସେପଟେ ଦକ୍ଷ ପ୍ରଜାପତିଙ୍କର କନ୍ୟାଙ୍କର ସନ୍ତାନ ମାନେ ରହିଥାନ୍ତି, ଯେଉଁମାନେ କି ଯୁଧିଷ୍ଠିର ମହାରାଜଙ୍କର ସହିତ ସୁସମ୍ପର୍କ ରକ୍ଷା କରିଥିଲେ ଏବଂ ଯୁଧିଷ୍ଠିର ମହାରାଜଙ୍କର ଆୟୋଜିତ ସେହି ଯଜ୍ଞରେ ମଧ୍ୟ ସେମାନେ ଭାଗ ନେଇଥିଲେ। ତ ଏ ପ୍ରକାର ଭାବରେ ଯେଉଁ ଯେଉଁ ଜାଗାରେ ସେମାନଙ୍କର ସବୁ ବଂଶଧର ମାନେ ଥିଲେ, ସେମାନଙ୍କର ମିତ୍ରମାନେ ଥିଲେ, ସେମାନଙ୍କର ବନ୍ଧୁ ବାନ୍ଧବ ଥିଲେ, ସମସ୍ତଙ୍କ ସହିତ ସିଏ ସୁସମ୍ପର୍କ ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେ ଭିତରେ ମଧ୍ୟ ଅନନ୍ୟ ଭକ୍ତ ମଧ୍ୟ ବହୁ ଜଣ ଥିଲେ। ଭଗବାନ କୃଷ୍ଣଙ୍କର ମହିମାମୟ ଗାଥା ଶ୍ରବଣ କଲେ। ଯେଉଁମାନେ ଏବେ ଯେମିତି ଜଣେ ଆମ ଘରକୁ ଯଦି ଆସନ୍ତି ତ ବୟସ୍କ ମାନେ ସେମାନେ ପ୍ରଥମେ ନିଜର ବଂଶ କଥା, ତମ ବାପା ଏମିତି ଥିଲେ, ତମର ଜେଜେବାପା ହେଲେ, ବଂଶର ଗାଥା ପ୍ରକୃତରେ କହିଥାନ୍ତି, ଯାହାକି ଆଜିକାଲି ପ୍ରାୟତଃ ଲୋପ ପାଇଗଲାଣି। କାହିଁକି ନା ଆଜିକାଲି ପ୍ୟାରେଣ୍ଟସ ମାନେ ତାଙ୍କର ଆଉ ବଂଶର ଗାଥା ଶୁଣେଇବାକୁ ରାଜି ନାହାନ୍ତି, ପିଲାମାନେ କି ତାଙ୍କର ବଂଶ ଗାଥା ଶୁଣିବାକୁ ରାଜି ନାହାନ୍ତି। ସେମାନେ କେବଳ ଆଜିକାଲି ଗୋଟିଏ ମାକୁ ଚିହ୍ନୁଛନ୍ତି, ସେମାନେ ହଉଛନ୍ତି ସିନେମା, ଯାହାକି ଇଣ୍ଟରନେଟ ଥ୍ରୋରେ ଅଛି। ତ ସେଇ ପ୍ରକାର ଭାବରେ କିନ୍ତୁ ଆଗେ ଯେଉଁମାନେ କି ମାନେ ଟିକେ ପୁରୁଣା ଲୋକ ଥିଲେ, ବୃଦ୍ଧ ଲୋକ, ବୟସ୍କ ଲୋକ, ସେମାନେ କଣ କରିଥାନ୍ତି ନା ଛୋଟ ପିଲା ଏବଂ ନୂତନ ଭାବରେ ଯିଏ ବି ଆସନ୍ତି ତାଙ୍କ ପାଖକୁ, ସେମାନେ କଣ କରିବେ, ପାଖରେ ବସେଇବେ, ପିତୃପୁରୁଷଙ୍କ କଥା କହିବେ, ତମ ବାପା ଏମିତି ଥିଲେ, ତମ ଜେଜେବାପା ଏମିତି ଥିଲେ, ତମ ଜେଜେମା ଏମିତି ଥିଲେ, ତମର ଏ ପ୍ରକାର ଥିଲା, ଏ ପ୍ରକାର ଥିଲା। ତ ପିତୃପୁରୁଷଙ୍କ କଥା ଯାହା ଆମେ ନ ଜାଣିଥିବା ସେଇମାନଙ୍କୁ ତାହା ଆମେ ଶ୍ରବଣ କରିପାରୁଥିବା। ତେବେ କଣ ହୁଏ ନା ଆମର ଯୋଉ ଅତୀତର ଗୌରବ ଗାଥା ଆମ ପାଖରେ ପହଞ୍ଚିଥାଏ ଏବଂ ସେଇ ଗୌରବ ଗାଥା ଦ୍ଵାରା ଆମକୁ ନିଜକୁ ଗର୍ବିତ ଅନୁଭବ ହଉଥାଏ ଯେ ଏ ପ୍ରକାର ଆମର ଗୌରବ ଗାଥା ଥିଲା। ଯଦି କିଛି ଭୁଲ ଭଟକା ଥିଲା, ସେଇ ଗୌରବ ଗାଥାକୁ ଆମେ ସୁଧୁରି ପାରୁଥିଲେ। ଏଇ ପ୍ରକାର ଭାବରେ ପରମ୍ପରା ଆଗକୁ ଚାଲୁଥିଲା। ତ ସେଇ ପ୍ରକାର ଭାବରେ ଯେଉଁମାନଙ୍କ ସହିତ ପରୀକ୍ଷିତ ମହାରାଜ ମିଶିଛନ୍ତି, ତ ସେମାନେ କଣ କରିଛନ୍ତି ନା ଭଗବାନ କୃଷ୍ଣଙ୍କର ମହିମାମୟ ଗାଥା ଏବଂ ମହାଭାରତ ଯୁଦ୍ଧର ଯୋଉ ବିଭୀଷିକା ଏବଂ ତାଙ୍କର ପିତାମହ ଅର୍ଜୁନଙ୍କର ଯେଉଁ ପ୍ରକାର ବୀରତ୍ୱ, ସେ ସମସ୍ତ କଥାକୁ ସିଏ ଶ୍ରବଣ କରିଛନ୍ତି ଏବଂ ଯୁଦ୍ଧର ପରିଶେଷରେ ଅଶ୍ୱତ୍ଥାମା କେଉଁ ପ୍ରକାର ଭାବରେ ବ୍ରହ୍ମାସ୍ତ୍ର ପ୍ରୟୋଗ କରି ଏହି ଯୋଉ କୌରବ ବଂଶର ଶେଷ ପରୀକ୍ଷିତ ମହାରାଜ ବା କୌରବ ବଂଶର ଏକମାତ୍ର ସନ୍ତାନ ଯୋଉ ବା ପାଣ୍ଡୁମାନଙ୍କର ଏକମାତ୍ର ସନ୍ତାନ ଯୋଉ ପରୀକ୍ଷିତ କୁ ଗର୍ଭରେ ହିଁ ମାରିବା ପାଇଁ ଉଦ୍ୟମ କରିଥିଲେ ଏବଂ କେଉଁ ପ୍ରକାର ଭାବରେ ଭଗବାନ କୃଷ୍ଣ ପରୀକ୍ଷିତ ମହାରାଜଙ୍କୁ ଗର୍ଭରେ ହିଁ ବଞ୍ଚେଇଥିଲେ ଏବଂ ଗର୍ଭରେ ହିଁ ତାଙ୍କୁ ରକ୍ଷା କରିଥିଲେ। ଏଇ ପ୍ରକାର ବିଷୟ ସବୁ ସେଇ ପରୀକ୍ଷିତ ମହାରାଜ ତାଙ୍କର ଯେଉଁ ପିତୃପୁରୁଷ ବା ଯେଉଁ ଗୁରୁଜନ ମାନଙ୍କୁ ସେ ମିଶିଛନ୍ତି, ସେମାନଙ୍କ ଠାରୁ ସେ ଶ୍ରବଣ କରିଛନ୍ତି। ତାପରେ ଏପଟେ ବୃଷ୍ଟିବଂଶ କଥା ମଧ୍ୟ ସେ ଶ୍ରବଣ କରିଛନ୍ତି। ବୃଷ୍ଟିବଂଶ ହଉଛନ୍ତି ଆମର ବସୁଦେବ। ବସୁଦେବ ହଉଛନ୍ତି ବୃଷ୍ଟିବଂଶର ଏବଂ ବସୁଦେବଙ୍କର ଭଗିନୀ ଥିଲେ କିଏ? ବସୁଦେବଙ୍କର ଭଗିନୀ କିଏ ଥିଲେ? ହରେ କୃଷ୍ଣ।
ଦେବକୀ।
ବସୁଦେବଙ୍କର ଭଗିନୀ। ହରେ କୃଷ୍ଣ।
ତାଙ୍କ ଭଗିନୀ ଥିଲେ
ହଁ, ପୃଥା।
ପୃଥା, କୁନ୍ତି।
ହଁ, କୁନ୍ତି ଥିଲେ। ତ ବସୁଦେବଙ୍କର ପିତାଙ୍କ ନାମ କଣ ଥିଲା?
ରୋହିଣୀ ଥିଲା ତାଙ୍କ ଭଗିନୀଙ୍କ ନାମ।
ବସୁଦେବଙ୍କର ପିତାଙ୍କର ନାମ କଣ ଥିଲା?
ବାସୁଦେବ।
ଉଗ୍ରସେନ।
ବାସୁଦେବ ପୁତ୍ରଙ୍କ ନାମ ଥିଲା
ଉଗ୍ରସେନ।
ଉଗ୍ରସେନ ନାହିଁ।
ଉଗ୍ରସେନ।
ଉଗ୍ରସେନ ହଉଛନ୍ତି ବସୁଦେବଙ୍କର
ଶ୍ୱଶୁର।
ବସୁଦେବଙ୍କର
ଶ୍ୱଶୁର ହେବେ।
ଶ୍ୱଶୁର।
କଂସଙ୍କର ପିତା ଥିଲେ ଉଗ୍ରସେନ।
ହଁ।
ମାନେ ଦେବକୀଙ୍କର ବାପା ବି ଥିଲେ।
ସୁରସେନ କିଏ ଥିଲେ? ସୁରସେନ ହେଲା ମାନେ କୁନ୍ତୀଙ୍କର ପିତାଙ୍କ ନାମ ସୁରସେନ। ସୁରସେନ ସିଏ ଜଣେ ନାଗକନ୍ୟାଙ୍କୁ ବିବାହ କରିଥିଲେ। ସେ ଜଣେ ନାଗକନ୍ୟାଙ୍କୁ ବିବାହ କରିଥିଲେ। ତାଙ୍କ ନାଁ ହେଲା ମାରିସ। ସେଇ ନାଗକନ୍ୟାଙ୍କୁ ସେ ବିବାହ କରିବା ଫଳରେ ଭୀମ ଯେତେବେଳେ ବିଷ ଲଡୁ ଖାଇଥିଲେ, ତାଙ୍କର ସହାୟତାରେ ସିଏ ଜୀବନ ପ୍ରାପ୍ତ କରିଥିଲେ ଏବଂ ନାଗଲୋକରୁ ସେ ଭୀମ ଫେରି ଆସିଥିଲେ ଆଶୀର୍ବାଦ ପ୍ରାପ୍ତ ପୂର୍ବକ ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିଥିଲେ। ନାଗମାନଙ୍କର ବଳ ମଧ୍ୟ ଭୀମକୁ ପ୍ରଦାନ କରାଯାଇଥିଲା, ଯେଉଁଥିରେ କି ଭୀମ ସିଂହର ବଳ ପ୍ରାପ୍ତ କରିଯାଇଥିଲେ। ତ ଏଇ ପ୍ରକାର ଭାବରେ କୁନ୍ତୀଙ୍କର ବିଷୟରେ ମଧ୍ୟ ସିଏ ଅନ୍ୟମାନଙ୍କଠୁ ଶୁଣିଛନ୍ତି। ଏବଂ ଏପଟେ ଯଦି କୁନ୍ତୀଙ୍କର ଅନ୍ୟ ନାମ ଥିଲା ପୃଥା। ତ ଏ ପ୍ରକାର ଭାବରେ କୁନ୍ତୀଙ୍କ ବିଷୟରେ ଏବଂ ବୃଷ୍ଟି ବଂଶଜ ବୃଷ୍ଟିଙ୍କର ବିଷୟରେ ମଧ୍ୟ, ଯେମିତିକି ବସୁଦେବ ସେଥିରେ ଆସୁଛନ୍ତି, ବାସୁଦେବ ଆସୁଛନ୍ତି ଏବଂ ମଥୁରା, ବଳରାମ, ନନ୍ଦଙ୍କ କଥା, ଯଶୋଦାଙ୍କ କଥା, ଦେବକୀଙ୍କ କଥା, ଏ ସମସ୍ତ କଥା ସେ ଭିତରେ ଆସୁଛି। ତ ଏଇ ପ୍ରକାର ଭାବରେ ସିଏ ସମସ୍ତଙ୍କ କଥାକୁ ଶ୍ରବଣ କରିଥିଲେ, ସମସ୍ତଙ୍କ କଥାକୁ ଶ୍ରବଣ କରିଥିଲେ। ଇଏ ବହୁତ ବଡ ଗୋଟିଏ ଗୌରବମୟ ବିଷୟ, ଯେତେବେଳେ କି ଆପଣ ନିଜର ପରିବାରର ପୂର୍ବ କଥାକୁ ଅନ୍ୟଠାରୁ ଶୁଣି ପାରୁଛନ୍ତି। ଏବଂ ସେଇ ପ୍ରକାର ଭାବରେ ପରୀକ୍ଷିତ ମହାରାଜ ନିଜର ଯୋଉ ବଂଶର ଗୌରବ ଗାଥା ତାକୁ ଶ୍ରବଣ କରିଥିଲେ, ବୃଷ୍ଟିବଂଶ ଏବଂ ପୃଥା ବଂଶ ମାନଙ୍କର ବିଷୟରେ। ତାପରେ କୁନ୍ତୀଙ୍କର ଭଗବାନ କୃଷ୍ଣଙ୍କ ପ୍ରତି ଥିବା ଅଗାଢ଼ ପ୍ରେମ, ସେଇ ବିଷୟ ମଧ୍ୟ ସିଏ ସ୍ମରଣ କରିଥିଲେ ଯେ ଭଗବାନ କୃଷ୍ଣ କୁନ୍ତୀଙ୍କୁ କେଉଁ ପ୍ରକାର ଭାବରେ ସାହାଯ୍ୟ କରିଥିଲେ ଏବଂ କୁନ୍ତୀଙ୍କର ଭକ୍ତି ଆମେ ପଢିଲେ, ଯେତେବେଳେ କି ଭଗବାନ କୃଷ୍ଣ ସମସ୍ତଙ୍କ ପାଖରୁ ବିଦାୟ ନେଉଥିଲେ, ସେତେବେଳେ କୁନ୍ତୀଙ୍କର ଯୋଉ ବନ୍ଦନା ଥିଲା, କୁନ୍ତୀଙ୍କର ଯୋଉ କଥା ଥିଲା, ଅତି ମଧୁର କଥା ଥିଲା। ସମସ୍ତେ କିଏ କଣ ମାଗିଛନ୍ତି, କିନ୍ତୁ କୁନ୍ତୀ ମାଗିଥିଲେ ମତେ ଦୁଃଖ ଦିଅ। ତାର କାରଣ ଏଇଆ ଥିଲା ଯେ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଦୁଃଖ ପାଇଲି, ଭଗବାନ ମୋ ପାଖରେ ଥିଲେ ଏବଂ ଯେତେବେଳେ ମୁଁ ରାଜମାତା ହବାକୁ ଯାଉଛି, ସେତେବେଳେ ଭଗବାନ ମୋ ଠାରୁ ଦୂରେଇବାକୁ ଯାଉଛନ୍ତି। ବରଂ ଭଲ ହେବ ମୁଁ ଆହୁରି ଦୁଃଖ ପାଏ ଏବଂ ଭଗବାନ ମୋ ପାଖରେ ଥାଆନ୍ତୁ। ତ ଏଇ ପ୍ରକାର ଭକ୍ତି, ଏଇ ପ୍ରକାର ଶ୍ରଦ୍ଧା, ଏଇ ପ୍ରକାର ପ୍ରେମ।
ପ୍ରଭୁଜୀ, ଶବ୍ଦ ସଠିକ ଭାବରେ ପହଞ୍ଚୁ ନାହିଁ।
ଆବାଜ ଆସୁନି? ହରେ କୃଷ୍ଣ।
ଆସୁଛି ପ୍ରଭୁ।
ହରେ କୃଷ୍ଣ।
ଆସୁଛି
ପ୍ରଭୁ।
ଠିକ ଅଛି। ତ ଏଇ ପ୍ରକାର ଭାବରେ କୁନ୍ତୀଙ୍କର ଯୋଉ ଭକ୍ତି ଥିଲା, ସେଇ କୁନ୍ତୀଙ୍କର ଭକ୍ତି ପରୀକ୍ଷିତ ମହାରାଜଙ୍କ ପାଖରେ ଆସି ପହଞ୍ଚିଥିଲା। ଯେତେବେଳେ ପୂର୍ବଜ ମାନଙ୍କର ଭକ୍ତି ବା ପୂର୍ବଜ ମାନଙ୍କର ସଂସ୍କୃତି ଆମେ ଜାଣିବା, ସେ ସଂସ୍କୃତି ଏବଂ ସେଇ ଭକ୍ତି ପ୍ରତି ଆମର ବହୁତ ଆଗ୍ରହ ବଢିଥାଏ, ଯଥାମାନ୍ୟ ଆଗ୍ରହ ବଢିଥାଏ। ଏବଂ ଏଇ ପ୍ରକାର ଭାବରେ ତ ପରୀକ୍ଷିତ ମହାରାଜ ଜଣେ ଭକ୍ତ ଥିଲେ, ସେଇ ଭିତରେ ତାଙ୍କର ପୂର୍ବଜ ମାନଙ୍କର ଭକ୍ତି ଶୁଣିବା ତାଙ୍କ ପାଇଁ ଆହୁରି ଅଧିକ ମାନେ ଭକ୍ତିର ବୃଦ୍ଧିର କାରଣ ହେଇଯାଇଥିଲା। ତାପରେ କଣ ହେଇଥିଲା ନା, ମହାରାଜ ପରୀକ୍ଷିତ ସେଇମାନଙ୍କର କଥା ଶୁଣି ଅତି ଆନନ୍ଦ ଭାବରେ, ଅତି ଉଲ୍ଲସିତ ଭାବରେ ସେ କଣ କରୁଥିଲେ? ସେମାନଙ୍କୁ ଯଥାସାଧ୍ୟ ପୁରସ୍କୃତ କରୁଥିଲେ, ଅର୍ଥାତ୍ ଯଥାସାଧ୍ୟ ଦାନ ବି ଦଉଥିଲେ।
ସେମାନଙ୍କର ସେଇ କଥା ଶୁଣି। ତ ସିଏ କଣ କରିଥିଲେ ନା, ପୂର୍ବଜ ମାନଙ୍କର ଗୌରବ ଗାଥାକୁ ସିଏ ଶୁଣି ନିଜର ଅଶ୍ରୁ ଜଳପୂର୍ଣ୍ଣ କରି, ନିଜର ଚକ୍ଷୁକୁ ମାନେ ଜଳପୂର୍ଣ୍ଣ କରି ସିଏ ନିଜର ଗାଥାକୁ ଏବଂ ବଂଶର ବୈଭବକୁ ମନେ ପକାଉଥିଲେ। ଏଇ ପ୍ରକାର ଭାବରେ ଯେଉଁ ଉଚ୍ଚ କୋଟିର ବଂଶଜ ଥିଲା, ସେଇ ପ୍ରକାର ଘଟଣା ପରୀକ୍ଷିତ ମହାରାଜଙ୍କ ଆଗରେ ଅନ୍ୟମାନଙ୍କ ରଖିଥିଲେ। ତାପରେ ଯିବା ଆମର 16 ନମ୍ବର ଶ୍ଲୋକ। ହରେ କୃଷ୍ଣ। ସାରଥ୍ୟ ପାରସଦ ସେବନ ସଖ୍ୟ ଦୌତ୍ୟ
ସାରଥ୍ୟ
ବୀରାସନାନୁଗମନ ସ୍ତବନ ପ୍ରାଣମାନ
ବୀରାସନାନୁଗମନ ସ୍ତବନ ପ୍ରାଣମାନ
ଗମନ ସ୍ତବନ
ସ୍ନିଗ୍ଧେଷୁ ପାଣ୍ଡୁଷୁ ଜଗତ ପ୍ରଣତିଂ ଚ ବିଷ୍ଣୋର୍
ସ୍ନିଗ୍ଧେଷୁ
ପାଣ୍ଡେଷୁ ଜଗତ ପ୍ରଣତିଂ ଚ ବିଷ୍ଣୋର୍ ଭକ୍ତିଂ କରୋତି ନୃପତିଶ୍ଚରଣାରବିନ୍ଦେ।
ଭକ୍ତିଂ କରୋତି ନୃପତି
ଚରଣାରବିନ୍ଦେ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ମହାରାଜ ପରୀକ୍ଷିତ ଶୁଣିଲେ ଯେ ନିଜର ଅହେତୁକୀ କୃପାବଶତଃ ଭଗବାନ ଶ୍ରୀକୃଷ୍ଣ, ଯାହାଙ୍କର ଆଜ୍ଞା ସମଗ୍ର ବିଶ୍ୱ ମାନୁଛି, ପାଣ୍ଡୁଙ୍କର ସ୍ନିଗ୍ଧ ମଧୁର ସ୍ୱଭାବ ସମ୍ପୂର୍ଣ୍ଣ ପୁତ୍ରମାନଙ୍କର ସାରଥ୍ୟରୁ ଆରମ୍ଭ କରି ପ୍ରତିନିଧି ଏବଂ ସନ୍ଧିଦୂତ ପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି। ଏବଂ ରାତ୍ରି ରକ୍ଷକ ଦରୱାନ ମଧ୍ୟ ହୋଇଥିଲେ। ପାଣ୍ଡବମାନଙ୍କର ଇଚ୍ଛାନୁଯାୟୀ, ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଏବଂ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କର ସେଭଳି କାର୍ଯ୍ୟ ସେ ଭଗବାନ ଏକ ସାନ ଭାଇ ଭଳି ସେମାନଙ୍କୁ ନମସ୍କାର ମଧ୍ୟ କରୁଥିଲେ। ମହାରାଜ ସବୁ କାହାଣୀ ଶୁଣିଲେ, ହୃଦୟରେ ଭଗବାନ ଚରଣ କମଳ ପ୍ରତି ଭକ୍ତିଭାବ ଉଦ୍ବେଳିତ ହୋଇଥିଲା।
ହରେ କୃଷ୍ଣ। ମହାରାଜ ପରୀକ୍ଷିତ ଆଉ କଣ ଶୁଣିଲେ ଯେ ଭଗବାନ କୃଷ୍ଣ ପାଣ୍ଡୁଙ୍କର ସ୍ନିଗ୍ଧ ମଧୁର ସ୍ୱଭାବପୂର୍ଣ୍ଣ ପୁତ୍ରମାନେ ଅର୍ଥାତ ପାଣ୍ଡବ ମାନଙ୍କ ପାଇଁ ସିଏ ସାରଥି ସାଜିଥିଲେ। ପାଣ୍ଡବ ମାନଙ୍କ ପାଇଁ ସନ୍ଧି ଦୂତ ସାଜି ଦୁର୍ଯ୍ୟୋଧନ ପାଖକୁ ଯାଇ ଅପମାନ ମଧ୍ୟ ସହ୍ୟ କରିଥିଲେ, ଯିଏକି ପରମେଶ୍ୱର, ଯିଏ ସମଗ୍ର ସୃଷ୍ଟିର କର୍ତ୍ତା ହର୍ତ୍ତା ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା, ସେଇ ଈଶ୍ୱର, ଯିଏକି ଅନ୍ୟକୁ ମାର୍ଗଦର୍ଶକ ଦେଇଥାନ୍ତି, ସିଏ ଯିଏ ମାନେ ଅନ୍ୟକୁ ଜ୍ଞାନ ପ୍ରଦାନ କରିଥାନ୍ତି, ସିଏ ପାଣ୍ଡବମାନଙ୍କ ସହିତ ସଦାସର୍ବଦା ରହି ସିଏ ମାର୍ଗଦର୍ଶକ ହେଇଥିଲେ, ସାରଥି ହେଇଥିଲେ, ସଖା ବି ହେଇଥିଲେ ଏବଂ ଭୌତିକତା ଦୃଷ୍ଟିରେ ମଧ୍ୟ ସାନ ଭାଇ ହିସାବରେ ସେମାନଙ୍କୁ ପ୍ରଣାମ ବି କରୁଥିଲେ ଏବଂ ଭୌତିକତା ଦୃଷ୍ଟିରେ ସିଏ ସେବକ ମଧ୍ୟ ହେଇଥିଲେ। ଏହି ପ୍ରକାର ଭାବରେ ଅନନ୍ୟ ପ୍ରେମ ଏବଂ କୌଣସି ପ୍ରକାରେ ବିନା ଦ୍ୱିଧାରେ ଏହି ପ୍ରକାର ସାହାଯ୍ୟ କରିବା ଏବଂ ପାଣ୍ଡବ ମାନଙ୍କର ଗତିବିଧିକୁ ଉଚିତ ଦିଗ୍ଦର୍ଶନ ଦେବା ଭଗବାନ କୃଷ୍ଣଙ୍କର ଯେଉଁ ଲକ୍ଷ୍ୟ ଥିଲା, ସେଇ ଲକ୍ଷ୍ୟକୁ ଯେତେବେଳେ ପରୀକ୍ଷିତ ମହାରାଜ ଶୁଣିଛନ୍ତି, ତାଙ୍କ ମନରେ ଅତୀବ ମାତ୍ରାରେ ପ୍ରେମ ଆହୁରି ବଢି ଚାଲିଲା ଭଗବାନ କୃଷ୍ଣଙ୍କ ପ୍ରତି। ଭଗବାନ କୃଷ୍ଣ ତାଙ୍କର ଯେଉଁ ଗାଥା ପରୀକ୍ଷିତ ମହାରାଜ ଶୁଣିଛନ୍ତି, ସେ କଣ କରିଛନ୍ତି ନା ଭଗବାନ କୃଷ୍ଣଙ୍କର ସେହି ପଦ୍ମପାଦକୁ ହୃଦୟରେ ସ୍ମରଣ କରି ଭକ୍ତି ଭାବରେ ଉଦ୍ବେଳିତ ହୋଇ ଉଠିଛନ୍ତି ଏବଂ ସେ ଭଗବାନଙ୍କର ସେହି ପ୍ରେମ ଭାବନା ଏବଂ ଭଗବାନଙ୍କର ସେହି ଭକ୍ତ ପ୍ରତି କେଉଁ ପ୍ରକାର ଭାବରେ ସେ ଭକ୍ତର ସୁବିଧା ଅସୁବିଧାକୁ ମଧ୍ୟ ନିଜେ ଗ୍ରହଣ କରିଥାନ୍ତି, ତାହା ସେ ବିଚାର କରୁଛନ୍ତି। ତାପରେ 17 ନମ୍ବର ଶ୍ଲୋକ। ତସ୍ୟୈବଂ ବର୍ତ୍ତମାନସ୍ୟ
ତସ୍ୟୈବଂ
ବର୍ତ୍ତମାନସ୍ୟ
ପୂର୍ବେଷାଂ ବୃତ୍ତିଂ ଅନ୍ୱହଂ
ଅନ୍ୱହଂ
ନାତି ଦୂରେ କିଳାଶ୍ଚର୍ଯ୍ୟଂ
ନାତି ଦୂରେ କିଳାଶ୍ଚର୍ଯ୍ୟଂ
ଯଦ୍ ଆସୀତ୍ ତନ୍ନିବୋଧ ମେ।
ଆସୀତ୍ ତନ୍ନିବୋଧ ମେ।
ହରେ କୃଷ୍ଣ। ଅନୁବାଦ। ମହାରାଜ ପରୀକ୍ଷିତ ଯେତେବେଳେ ତାଙ୍କର ପୂର୍ବ ପୁରୁଷମାନଙ୍କର ସେ ଭାବନାରେ ତନ୍ମୟ ହୋଇ ନାନା ଦେଶ ସମୟ କଟାଉଥିଲେ, ସେତେବେଳେ ଗୋଟିଏ ଘଟଣା ଘଟିଲା। ସେ ବିଷୟରେ ତୁମେ ମୋ ଠାରୁ ଶୁଣ। ହରେ କୃଷ୍ଣ।
ହରେ କୃଷ୍ଣ। ତୁମେ ମୋ ଠାରୁ ଶୁଣ। ଇଏ କିଏ କାହାକୁ କହୁଛନ୍ତି? ହରେ କୃଷ୍ଣ।
ସୂତମୁନି ଶୌନକ କହୁଛନ୍ତି।
ହଁ, ସୂତମୁନି ଶୌନକାଦି ଋଷିମାନଙ୍କୁ କହୁଛନ୍ତି। କଣ କହୁଛନ୍ତି ନା, ମହାରାଜ ପରୀକ୍ଷିତ ଯେତେବେଳେ ତାଙ୍କର ପିତୃପୁରୁଷ ମାନଙ୍କର କୀର୍ତ୍ତିଗାଥା ଶ୍ରବଣ କରି ସେଇ ଭଗବାନଙ୍କୁ ବା ସେଇ ପିତୃପୁରୁଷ ମାନଙ୍କୁ ସ୍ମରଣ କରୁଥିଲେ ଏବଂ ସେମାନଙ୍କର ସ୍ମରଣରେ ଭଗବାନଙ୍କର ପଦ୍ମପାଦରେ ନିଜର ଭକ୍ତିରେ ସେ କଣ କରୁଥିଲେ? କାଳାତିପାତ କରୁଥିଲେ। ତ ଏହି ପ୍ରକାର ତାଙ୍କର ଜୀବନ କାଳ ଆଗକୁ ଆଗକୁ ଚାଲିଲା। ସମସ୍ତ ବର୍ଷ ସମସ୍ତ ଦ୍ୱୀପ ଗସ୍ତ କରିବା ଏବଂ ପିତୃପୁରୁଷ ମାନଙ୍କ ଠାରୁ ନିଜର ବଂଶର, ନିଜ ପରିବାରର ଗର୍ବଗାଥା ଶ୍ରବଣ କରିବା ଏବଂ ଏହି ପାଣ୍ଡୁ ବଂଶ ପ୍ରତି ଯେଉଁ ପ୍ରକାର ଅଗାଧ ପ୍ରେମ ଭଗବାନଙ୍କର ଥିଲା, ତାହାକୁ ସ୍ମରଣ କରି ଭଗବାନଙ୍କ ପ୍ରତି ନତମସ୍ତକ ହେବା ଏବଂ ରାଜ୍ୟର ପ୍ରଜାମାନଙ୍କ ସୁଖ ନିମିତ୍ତ ଚିନ୍ତନ କରିବା, ପ୍ରଜାମାନଙ୍କର ଧର୍ମକୁ ବଢେଇବା ପାଇଁ ଚିନ୍ତନ କରିବା, ଏ ପ୍ରକାର ଭାବରେ ରାଜା ନିଜର କାର୍ଯ୍ୟ କରି ଆଗକୁ ଆଗକୁ ବଢି ଚାଲିଥିଲେ। କିନ୍ତୁ ଦିନେ କଣ ହେଲା, ଆମେ ଆସନ୍ତାକାଲି ତାହାକୁ ପଢିବା। ଆଜି ଭଗବତ ଗୀତା କ୍ଲାସର ଶେଷ ଦିନ। ଆପଣମାନେ ସମସ୍ତେ ନିଶ୍ଚିତ ରୂପେ 9ଟାରେ କ୍ଲାସରେ ଯୋଗ ଦେବେ। ଏହି ନିମନ୍ତ୍ରଣ ସହିତ ବର୍ତ୍ତମାନ ଆମେ କ୍ଲାସ ଆଜି ସାରିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦଭାଗବତମ କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ପବିତ୍ର କାର୍ତ୍ତିକ ମାସ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ସମସ୍ତେ 9ଟାରେ ଜଏନ ହବା। ହରେ କୃଷ୍ଣ, ହରେ କୃଷ୍ଣ।